ଭଗବାନ, ସେମ୍ ଟୁ ସେମ୍। ମୁଁ ଶୁଣିଛି ଦୁନିଆରେ ସମାନ ଥିଲା ଭଳିଆ ମଣିଷ ଅଛନ୍ତି ବୋଲି, ହେଲେ ଆଜି ନିଜ ଆଖିରେ ଦେଖୁଛି। ଠିକ କହିଛୁ ତୁ, ଆଉ ତାରି ଫାଇଦା ତୁ ଉଠେଇ ଚାଲିଛୁ। ହେଲେ ତୁ ବହୁତ ଖେଳ ଖେଳିଲୁ, ମୋ ଘରେ ରହି ତୁ ବହୁତ ଅଭିନୟ କଲୁ, କିନ୍ତୁ ଆଉ ନୁହଁ। ଏବେ ଦେଖ ମୁଁ କେମିତି ତୋର ପର୍ଦ୍ଦାଫାଶ କରୁଛି। ଏବେ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ତୁ ମୋର ପର୍ଦ୍ଦାଫାଶ କରିବୁ, ହେଲେ ତା ପୂର୍ବରୁ ମୁଁ ତୋ ଜୀବନ ନେଇଯିବି। ଏତେ ସହଜରେ ତୁ ଏଠୁ ଖସିକି ଯାଇପାରିବୁନି ବହୁରୂପୀ। ଦେଖ ମୁଁ ଏବେ ତୋର କ'ଣ କରୁଛି।
ସେ ବହୁରୂପୀ ମୋ ନିଦ ହଜେଇ ସାରିଲାଣି। ମୁଁ ଯାହା କହୁଛି ସେ ଓଲଟା କାମ କରୁଛି। ତା ଉଦ୍ଦେଶ୍ୟ ମୁଁ ଠିକ୍ ବୁଝିସାରିଛି। ସେ ବିବେକକୁ ଫସେଇ ଏ ଘରର ମାଲିକାଣୀ ହେବାକୁ ଚାହୁଁଛି। ହେଲେ ତାର ଉଦ୍ଦେଶ୍ୟ ମୁଁ କେବେ ବି ପୂରା କରିବାକୁ ଦେବିନି। ଆଉ ଏ କାମବାଲି ଝରଣା, ତାକୁ ତ ମୁଁ କୋଉଠି ଦେଖୁନି। କୁହ, କିଏ ତମେ? କାହା ଖୋଜୁଛ?
ମ୍ୟାଡ଼ାମ୍, ମୁଁ ଚାମେଲି। ମୋତେ କବିତା ଦିଦି ପଠେଇଛନ୍ତି ଘରର କାମ କରିବା ପାଇଁ। ସେ ମୋତେ କହିଲେ ମୁଁ ଫୋନ୍ କରିକି କହିଦେଇଛି ବୋଲି।
କ'ଣ କହିଲୁ? କବିତା ତୋତେ ପଠେଇଛି? ହେଲେ କବିତା ତ ଯାହାକୁ ପଠେଇଛି ସେ କାଲିଠାରୁ ଆସି ଆମ ଘରେ କାମ କଲାଣି।